ସିଧାସଳଖ ରାଉରକେଲା ଯିବା, ତାଙ୍କ ସହିତ କଥା ହେବା। ରାଉରକେଲାରେ ସେକ୍ଟର-18ରେ କିଭଳି ରହିଛି ପରିବେଶ ଅବନୀ, ତା ସହିତ ସେଇଠି ଜନଗହଳି କେତେ ହେଉଛି, ଲୋକଙ୍କର ଭିଡ଼ କେମିତି ରହୁଛି, ତା ସହିତ ବର୍ଷା ସେଠି ହେଉଛି କି?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ଆଜି ସକାଳୁ ଝିପିଝିପି ବର୍ଷା ହେଉଥିଲା, ବର୍ଷା ଛାଡ଼ିଥିଲା, ପୁଣି ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଇଛି। ଏହା ସତ୍ତ୍ୱେ ବି ସମସ୍ତ ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଯେହେତୁ ଆଜି ମାଆଙ୍କର ମହାନବମୀ ପୂଜା, ତେଣୁ ନିଶ୍ଚିତ ଭାବରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। କୁଆଁରୀ ପୂଜା ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଠି ଆମେ ସେକ୍ଟର-18 ପୂଜା ମଣ୍ଡପରେ ଅଛୁ। ସିଧାସଳଖ ପୂଜକଙ୍କ ମତାମତ ନେବା, କେଉଁ ରୀତିନୀତିରେ ଆଜି ପୂଜା ହେଲା ଏବଂ କୁଆଁରୀ ପୂଜା ମଧ୍ୟ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଧ୍ୟାନଟା ପଡ଼ିଯାଉଛି। ଓଁ ଚଂ ଚଂ ଚକିତ ଚହ ଚରା ଚାହା ଚରା ଶୁଭ୍ର କେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡମ୍ବୁରୂପା ସହିତା ଡାକା ହାକା ପ୍ରଭାକା ରଂ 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 ରକ୍ତ ରୁଧିର ମଣିମୟୀ ପାତୁ ମା ଦେବୀ ଦୁର୍ଗେ ଜଗଜ୍ଜନୀ ମା ଶାରଦୀୟ ଦୁର୍ଗା ଦେବୀ ନମୋ ନମଃ। ଆଜି ମହାନବମୀ ଆମର ପୂଜା ଆରମ୍ଭ ହେଲା ସକାଳ 8ଟା 20 ମଧ୍ୟରେ। ତାପରେ ଆମର କୁମାରୀ ପରମ୍ପରା ହିସାବରେ କୁମାରୀ ପୂଜା ହେଲା।
କୁଆଁରୀ ପୂଜାର କ'ଣ ପରମ୍ପରା?
ଆଉ
ଆଜି ଆଉ କ'ଣ ଅଛି?
ତାପରେ ଆମର ଷୋଡ଼ଶ ଉପଚାର ପୂଜା, ଅନ୍ୟାନ୍ୟ ଆଭରଣ ଦେବାଦେବୀ ପୂଜା, ଆଉ ହୋମ ଚଣ୍ଡୀପାଠ ବିଧିବିଧାନର ନବମୀ କାର୍ଯ୍ୟକ୍ରମ ହେବ।
ନିଶ୍ଚିତ ଭାବରେ ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଖାଲି ଏଇ ସେକ୍ଟର-18 ନୁହେଁ, ରାଉରକେଲା ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏଠି କିଛି ଭକ୍ତ ଅଛନ୍ତି, କ'ଣ କହିବେ? ଆପଣ ଆଜି ଆସିଛନ୍ତି, ପୂଜା ବି ଅନୁଷ୍ଠିତ ହେଉଛି।
ପ୍ରଥମେ ମୁଁ ସମସ୍ତଙ୍କୁ ଆଜି ନବମୀ ପାଇଁକି ହାର୍ଦ୍ଦିକ ଶୁଭକାମନା ଜଣାଇବି। ତାପରେ 2 ବର୍ଷ ହେଲା ଯେଉଁ କୋଭିଡ଼ ପାଇଁକି କିଛି ମାନେ ପୂଜା ଏମିତି ପେଣ୍ଡାଲ ଏତେ ଆଡ଼ମ୍ବରରେ ହେଇପାରୁନଥିଲା। ଏବେ 2 ବର୍ଷ ପରେ ସମସ୍ତେ କିଏ କେଉଁଠି ରହୁଥିଲେ, ସେମାନେ ସବୁ ଆସିଛନ୍ତି ପୁଣି ଆଉଥରେ ରାଉରକେଲା ନିଜ ଘରକୁ। ଆଉ ଏଇଠି ରାଉରକେଲାରେ ଯେଉଁ ସେଲିବ୍ରେସନ୍ ହୁଏ, ସେଇଟା ପାଇଁକି ସମସ୍ତେ ସମସ୍ତଙ୍କୁ ଜଣାନ୍ତି କି ରାଉରକେଲାରେ ବହୁତ ବଢ଼ିଆ ପୂଜା ହୁଏ। ଆଉ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ବି, ମୋର ବି ସାଙ୍ଗମାନେ ଆସନ୍ତି ଏମିତି ଦୁର୍ଗା ପୂଜା ବୁଲିବା ପାଇଁକି। ଏଥରକ ଆଉ ଥରେ ପୁଣି ସେମିତି ବହୁତ ବଢ଼ିଆରେ ପୁଣି ଆଉ ଥରେ ସେଲିବ୍ରେସନ୍ ହେଉଛି, ସମସ୍ତେ ଆସିଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ମୋ ବାପା ମାମା ଏଇଠି ତ କର୍ତ୍ତା ହେଇକି ବସିଛନ୍ତି, ସେଇଟା ପାଇଁକି ଆହୁରି ଖୁସି ମୁଁ।
ନିଶ୍ଚିତ ଭାବରେ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି, ରୀତିନୀତିରେ ପୂଜାର୍ଚ୍ଚନା ହେଉଛି ଏବଂ ଆପଣଙ୍କର ଯେହେତୁ ଆଜି ମହାନବମୀ ଅଛି, ତେଣୁ ମାଆଙ୍କର ପୂଜା ହେଉଛି, କୁଆଁରୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି, ଆଉ କିଛି ମଣ୍ଡପରେ ମଧ୍ୟ ହେଉଛି ଏବଂ ରାଉରକେଲା ସହରର 108ଟି ପୂଜା ମଣ୍ଡପରେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି, ଦେବୀଙ୍କର ପୂଜା କରୁଛନ୍ତି।
ନିଶ୍ଚିତ ଭାବରେ ମହାମାୟାଙ୍କର ମହାନବମୀର ଅବସର, ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟୁଛି। ଅଧିକରୁ ଅଧିକ ସମାଗମ ଆମେ ଦେଖିବାକୁ ପାଉଛନ୍ତି। ରାଉରକେଲାରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ସିଧା ଚିତ୍ର ଦେଖାଉଥିଲେ।